ଦେଖନ୍ତୁ, ଆଜି ରଙ୍ଗର ଉତ୍ସବ ହୋଲି। ଏହି ପରିପ୍ରେକ୍ଷୀରେ ମୁଁ କେବଳ ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ଏଭଳି ଏକ ଉତ୍ସବ, ମନ ଭିତରେ ଯେତେ ଦୁଃଖ, ଯେତେ ଦ୍ୱନ୍ଦ୍ୱ, ଯେତେ ଶତ୍ରୁତା ଭାବ ଥାଉ ନା କାହିଁକି, ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ମନ ଗୋଟିଏ ପ୍ରାଣରେ ଏକାଠି ହେବା, ରଙ୍ଗରେ ରଙ୍ଗି ନିଜକୁ ରଙ୍ଗୀନ କରିବା ସହିତ ଆମ ବନ୍ଧୁବାନ୍ଧବ, ଆମ ପରିବେଶକୁ ରଙ୍ଗୀନ କରିବା ଏବଂ ଗୋଟିଏ ସ୍ୱପ୍ନ ରହିବ। ଏ ସ୍ୱପ୍ନ ହେଉଛି ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ, ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ ରହିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର, ଏ ରାଜ୍ୟ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଏ ରାଜ୍ୟ ଭାରତବର୍ଷର ଏକ ସର୍ବୋତ୍କୃଷ୍ଟ ରାଜ୍ୟ ହେବ। ତେଣୁ ସେ ସଂକଳ୍ପରେ ଆମେ ସମସ୍ତେ ବର୍ତ୍ତି ହେବା। ସେ ସଂକଳ୍ପରେ ସବୁ କଥାକୁ ଭୁଲି ଯାଇ ଦଳ ମତ ନିର୍ବିଶେଷରେ ଗୋଟିଏ ରଙ୍ଗରେ ରଙ୍ଗୀନ ହେବା। ସେ ହେଉଛି ପ୍ରଗତିର ରଙ୍ଗ, ସେ ହେଉଛି ବିକାଶର ରଙ୍ଗ।
ବାବୁ ଭାଇ, କେମିତି ହୋଲି ପାଳନ କରିବେ ଆଜି?
ନିଶ୍ଚିତ ଭାବେ ମୁଁ ମୋର ଭାଇମାନଙ୍କ ସହିତ, ମୋର ଭଉଣୀମାନଙ୍କ ସହିତ, ମୋର ଗୁରୁଜନମାନଙ୍କ ସହିତ ଏ ଗୋଟିଏ ବର୍ଷ ପାଖାପାଖି ହେଇଗଲା। ସେ ବର୍ଷ ଭିତରେ ମୁଁ ଆପଣଙ୍କ ଆଶୀର୍ବାଦ ପାଇଛି। କେଉଁଠି କେଉଁଠି ମୋର ବିକାଶମୂଳକ କାମକୁ ତଳକୁ ନେଇଛି, କେଉଁଠି ମଧ୍ୟ ଭୁଲ ଭଟକା ହେଇଯାଇଥିବ। ନିଶ୍ଚିତ ଭାବେ ମୋ ଗୁରୁଜନମାନଙ୍କ ପାଖରେ, ମୋର ମାଆମାନଙ୍କ ପାଖେ ମୁଁ ନିବେଦନ ରଖିବି, ମୋତେ ଆଶୀର୍ବାଦ କରିବେ। ଯଦି ଯେଉଁ କାମ ଅଧୁରା ରହିଯାଇଛି, ସେ କାମକୁ ସମ୍ପୂର୍ଣ୍ଣ କରିବି। ହୋଲି ଗୋଟିଏ ମାଧ୍ୟମ, ସବୁ କଥାକୁ ଭୁଲିକି, ସବୁ ଦୋଷକୁ ଭୁଲିକି ଏକାଠି ହୋଇ ଆମ ରାଜ୍ୟକୁ ଆଗକୁ ନେବା ପାଇଁ ଏକ ସୁଯୋଗ ସୃଷ୍ଟି।